ଦୁଃଖ ଥିଲା। ଆଜି ମୁଁ ଦେଖୁଛି ନହେଲେ ହୃଷିକେଶ ବେହେରା, ତାଙ୍କ ନାଁ ହେଲା ଭାଗ୍ୟଧର ବେହେରା, ଜୋଶ ଖାଇଗଲେଣି। ଆଉ କିଏ ଭାବୁଥିଲେ? ଆଉ ଶାରଦା ବାବୁ ଯୋଉ କଥା କହିଲେ ଶ୍ରୀକାନ୍ତକୁ।
ଯେତେବେଳେ ଆଜି ପଞ୍ଚାୟତର ବିଗୁଲ ବାଜି ଯାଇଛି, ଯେତେବେଳେ ପଞ୍ଚାୟତର ମହାଭାରତ ସୃଷ୍ଟି ହେଇଯାଇଛି, ଏଠି ବିଭିନ୍ନ ଦଳର ବିଭିନ୍ନ ପ୍ରାର୍ଥୀମାନେ ଯେତେବେଳେ ରଣକ୍ଷେତ୍ରକୁ ଓହ୍ଲେଇ ଆସିଛନ୍ତି, ନିଜର ଅଣ୍ଟା ଭିଡ଼ିଛନ୍ତି, ସେତେବେଳେ ଏକ ବଢ଼ିଆ ଜିନିଷ ଆପଣଙ୍କୁ ଦେଖିବାକୁ ମିଳୁଛି। ବଡ଼ଚଣାର ଗୌରବ ଯିଏ ଅଛନ୍ତି ନନା, ଯେ ଅମର ପ୍ରସାଦ ଶତପଥୀ, ବିଧାୟକ ଅମର ପ୍ରସାଦ ଶତପଥୀ ନିଜେ ଆଜି ପଞ୍ଚାୟତକୁ ଓହ୍ଲେଇ ଆସିଛନ୍ତି ପ୍ରାର୍ଥୀମାନଙ୍କ ପ୍ରଚାର କରିବାକୁ। ତ ତାଙ୍କ ସହିତ ଆମେ କିଛି ଆଲୋଚନା କରିବା, ତାଙ୍କର ମତାମତ ନେବା ଏ ପଞ୍ଚାୟତ ଇଲେକ୍ସନ ଉପରେ। ତ ପ୍ରଥମେ ମୁଁ ଆପଣଙ୍କୁ ସ୍ୱାଗତ କରିବି।
ନ୍ୟୁଜ୍ ଓଡ଼ିଶାକୁ ମଧ୍ୟ ଧନ୍ୟବାଦ ଦେଉଛି। ଗୋଟିଏ କଥା, ପଞ୍ଚାୟତ ନିର୍ବାଚନ ମୁଁ ଲକ୍ଷ୍ୟ କରୁଛି, ଲୋକଙ୍କ ଭିତରେ ବେଶ ଆଗ୍ରହ ଅଛି, ଉତ୍ସାହ ଅଛି ଏବଂ ନିଶ୍ଚିତ ଭାବରେ ଭୋଟ ବାକ୍ସରେ ସେ ପ୍ରତିଫଳନ ହେବ। ନବୀନ ପଟ୍ଟନାୟକ ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଗାଁରେ ହେଇଛି, ସେ ବେଶ ଆଦୃତ ହେଉଛି। ମହିଳାମାନେ ବହୁ ସଂଖ୍ୟାରେ ଆସୁଛନ୍ତି। ମହିଳା ସଶକ୍ତିକରଣ କାର୍ଯ୍ୟ ନବୀନ ପଟ୍ଟନାୟକ ଯାହାକୁ ଗୁରୁତ୍ୱ ଦେଇଛନ୍ତି, ସେ ସଫଳତାର ସହିତ ହେଇଛି ଏବଂ SHG ଗ୍ରୁପଠୁ ଆରମ୍ଭ କରି ସବୁ ବର୍ଗର ଲୋକମାନେ ଯେଉଁମାନେ ସମବେତ ହେଉଛନ୍ତି। ବର୍ତ୍ତମାନରେ ଆମର ଯାହା ସ୍ଥିତି, ଆମେ 5ଟି ଜିଲ୍ଲା ପରିଷଦରେ ଗତଥର ଜିତିଥିଲୁ, ଏଥର ତ ସେୟା ବଜାୟ ରହିବ, ବ୍ୟବଧାନ ବଢ଼ିପାରେ।
ବଡ଼ଚଣାର ବିଧାୟକ ଅମର ପ୍ରସାଦ ଶତପଥୀ ଆସି ପଲେଇ ଗ୍ରାମରେ ଘର ଘର ବୁଲି ପ୍ରଚାର କରିଥିଲେ ତାଙ୍କ ପ୍ରାର୍ଥୀମାନଙ୍କ ପାଇଁ। ବଡ଼ଚଣାର ନିଆରା।